କରୋନା ମାଡ଼ରେ ପୁରା ଗ୍ରାମ ବେହାଲ ଓ 7 ଦିନ ପାଇଁ ସଟଡାଉନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁରରେ ଆଜି 130ଟି କରୋନା ଟେଷ୍ଟରୁ 95 ଜଣ କରୋନା ପଜିଟିଭ ବାହାରିଛନ୍ତି, ଯାହା ସାରା ଅଞ୍ଚଳରେ ଆଶ୍ଚର୍ଯ୍ୟର ବାତାବରଣ ଓ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଗ୍ରାମର କିଛି ମୁଖ୍ୟ ଲୋକଙ୍କ ଅନୁରୋଧ କ୍ରମେ ତହସିଲଦାର ଓ ତାଙ୍କ ଟିମ୍ ତୁରନ୍ତ ଗ୍ରାମରେ ଆସି ପହଞ୍ଚି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିଲେ। ସର୍ବପ୍ରଥମେ ସାପ୍ତାହିକ ହାଟକୁ ବନ୍ଦ କରାଇଥିଲେ ଓ ଉଠା ଦୋକାନୀଙ୍କ ଉପରେ ଭୀଷଣ ବର୍ଷିଥିଲେ। ତତ୍ ସଙ୍ଗେ ସଙ୍ଗେ ଗୋଟିଏ ତେଜରାତି ଦୋକାନ ଓ ଗୋଟିଏ ଜଳଖିଆ ଦୋକାନକୁ ସିଜ୍ କରିଦେଇଥିଲେ ଏବଂ ଗ୍ରାମର କିଛି ଲୋକମାନଙ୍କ ସାଙ୍ଗରେ ଆଲୋଚନା ପରେ ଗୋଟେ ସପ୍ତାହ ପାଇଁ ସଟଡାଉନ ଘୋଷଣା କରିଥିଲେ। କରୋନାର ଏହା ଦ୍ୱିତୀୟ ଭୟଙ୍କର ଲହରୀ ଅଟେ। ଏଠି ଆମେ କହି ରଖୁଛୁ, ଯିଏ ଯେତେ ଲୁଚିବ ସେ ସେତେ ବଞ୍ଚିବ।
ଦ୍ୱାରା ଖରାସାହାପୁର ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଉକ୍ତ ଗ୍ରାମରେ 95 ଜଣ କରୋନା ପଜିଟିଭ ବାହାରିଅଛି। ଏହାକୁ ଦୃଷ୍ଟିରେ ରଖି ପଞ୍ଚାୟତ ତରଫରୁ ସରପଞ୍ଚ ଖରାସାହାପୁର ଗ୍ରାମକୁ ଆଜି ଦିବା 12 ଘଟିକା ଠାରୁ ଆସନ୍ତା ବୁଧବାର 26 ତାରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଅଛନ୍ତି। ଏହି
ଗାଁ ତରଫରୁ ସରପଞ୍ଚଙ୍କ ପାଖରେ ଡିମାଣ୍ଡ କରାଗଲା ଆକୁ ସଟଡାଉନ୍ କରିବା ପାଇଁ, କାରଣ ଯେତେବେଳେ ଏତେ ପରିମାଣରେ ବାହାରିଛି, ସଟଡାଉନ୍ ନ କଲେ ୟାକୁ କଣ୍ଟ୍ରୋଲ କରିହେବନି। ତେଣୁ ସେଥିପାଇଁ ଗାଁ ତରଫରୁ ଆମେ ଡିମାଣ୍ଡ କଲୁ ସରପଞ୍ଚକୁ। ସରପଞ୍ଚ ମହୋଦୟ ବି ସଟଡାଉନ୍ ପାଇଁ ପ୍ରସ୍ତୁତି କରିସାରିଲେଣି।
ତ ଆମ ତରଫରୁ ଆମେ ଆସି ଗୋଟେ ସର୍ଭେ କରୁଥିଲୁ କି ଯେଉଁମାନଙ୍କୁ କରୋନା ପଜିଟିଭ ହେଇଛି, ସେମାନେ ପରିବା ବିକୁଛନ୍ତି, ତାଙ୍କ ଫ୍ୟାମିଲି ପରିବା ବିକୁଛନ୍ତି। ୟା ପାଇଁ ଆପଣ କ'ଣ କହିବେ ଆଜ୍ଞା?
ନା, ସେଟା ତ ଠିକ୍ ନୁହେଁ। ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଜିନିଷ ସବୁ ହେଉଛି, ବ୍ୟବସ୍ଥା ହେଉଛି। ଲୋକ ଯଦି ନିଜେ ସଚେତନ ନ ହେବେ, କେତେ କାହାକୁ କେହି ଜଗିପାରିବେ ନା। ସେଇଥିପାଇଁ ତ ସଟଡାଉନ୍ କରାହେଉଛି ଯେ କେହି ବାହାରିବେ ନାହିଁ କି ଏଠି ଆଉ ଦୋକାନ ଖୋଲା ହେବ ନାହିଁ।
କମିଟି ବା ସରପଞ୍ଚକୁ ନେଇକି ଯାହା ସିଷ୍ଟମ୍ ଆମେ ତହସିଲଦାରଙ୍କୁ ନେଇକି କଲୁଣି, ଆଜିଠୁ ଆମର ବି ବନ୍ଦ ରହିବ, ସଟଡାଉନ୍। ଖରାସାପୁର ଯାଇକି କମିଟି ବା ସରପଞ୍ଚ ଏମିତି ନେଇକି ଆମେ ବନ୍ଦ କରିଛୁ ସଟଡାଉନ୍। ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥଙ୍କୁ ଆମେ ଡାକୁଛୁ, କେମିତି ଏ କରୋନା ରୋଗରୁ ଆମେ ବଞ୍ଚିତ ରହିବା। ତେଣୁକରି ଏ ଭିତରେ ଖରାସାପୁର ମୁଁ ଭାବୁଛି ବହୁତ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କଲାଣି ଏ କରୋନା ପାଇଁ। ଏଥିପାଇଁ ବି ଆମେ ଠାକୁରଙ୍କୁ ଡାକୁଛୁ, ଆମେ ସମସ୍ତେ କେମିତି ଭଲ।
ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।